ଆଜି ସକାଳେ ଶ୍ରୀକୃଷ୍ଣ ନଗର ରେଳ ଷ୍ଟେସନ ନିକଟରେ ଏକ ବଡ଼ ଦୁର୍ଘଟଣା ଘଟିଯାଇଛି। ସୁଲତାନପୁରରୁ ଉଦୟପୁର ଘାଟପୁର ନିକଟରୁ ମୋଗଲସରାଇ ଅଭିମୁଖେ ଯାଉଥିବା ଏକ ମାଲଗାଡ଼ିରେ 21ଟି ବଗି ଓଲଟି ପଡ଼ିଛି। ଆଉ ଏହି କାରଣରୁ ଜୈନପୁର ବାରାଣାସୀ ରେଳମାର୍ଗ ଅବରୋଧ ହୋଇଯାଇଛି ଆଉ ବିଭିନ୍ନ ସ୍ଥାନରେ ରୁଟ୍ ଟ୍ରେନ୍କୁ ଅଟକ କରାଯାଇଛି। ସୂଚନା ଅନୁସାରେ, ମୋଗଲସରାଇରୁ କୋଇଲା ଆଣିବା ପାଇଁ ମାଲଗାଡ଼ିଟି ସକାଳ 6ଟା 58ରେ ସୁଲତାନପୁର ଛାଡ଼ିଥିଲା। ମାଲଗାଡ଼ିରେ 59 ବଗି ଥିଲା। ମାଲଗାଡ଼ି ଉଦୟପୁର ଘାଟପୁର ନିକଟରେ 7ଟା 58ରେ ଶ୍ରୀକୃଷ୍ଣନଗର ରେଳ କ୍ରସିଂ ପାର ହେବା ପରେ ପହଞ୍ଚିଥିଲା। କିନ୍ତୁ ହଠାତ୍ କିଛି ବଗି ମଧ୍ୟଭାଗର ଟ୍ରାକ୍ରୁ ବାହାରି ଯାଇଥିଲା। ମାଲଗାଡ଼ିର ବେଗ ଅଧିକ ଥିବାରୁ ଆଗରୁ 16ଟି ଓ ପଛରୁ 21ଟି ବଗି ଛାଡ଼ି ମଝିରେ ଥିବା ଅବଶିଷ୍ଟ 21ଟି ବଗି ଓଲଟି ପଡ଼ିଛି। ତେବେ ଡ୍ରାଇଭର ଏ କେ ଚୌହାନ ଏବଂ ଗାର୍ଡ ସଞ୍ଜୟ ଯାଦବ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି। ଆଉ ଏହି ଘଟଣା ଯୋଗୁଁ ବାରାଣାସୀ ଓ ସୁଲତାନପୁର ରେଳମାର୍ଗ ଅବରୋଧ ହୋଇଯାଇଛି। ମହାମନା ଏକ୍ସପ୍ରେସ ସୁଲତାନପୁର ଜୈନପୁର ବାରାଣାସୀ ପ୍ୟାସେଞ୍ଜରକୁ ଅଧା ବାଟରେ ଅଟକ ରଖାଯାଇଛି। ପିଡବ୍ଲ୍ୟୁଡି ଜୈନପୁର ବ୍ରିଜେଶ ଯାଦବ କହିଛନ୍ତି ଯେ ସୁଲତାନପୁରରୁ ମୋଗଲସରାଇ ଅଭିମୁଖେ ଯାଉଥିବା ମାଲଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଆଉ ଏହି ଘଟଣା ଯୋଗୁଁ ବାରାଣାସୀ ଲକ୍ଷ୍ନୌ ଭାୟା ଜାଫରବାଦ ରେଳ ଲାଇନରେ ଟ୍ରେନ୍ ଚଳାଚଳ ବନ୍ଦ ହୋଇଯାଇଛି। ଏହି ଘଟଣାରେ ସୂଚନା ଅନୁସାରେ ଉତ୍ତର ରେଳବାଇର ଲକ୍ଷ୍ନୌ ବିଭାଗର ଉଚ୍ଚ ପଦାଧିକାରୀଙ୍କୁ ଦିଆଯାଇଛି। ଆଉ ସ୍ଥାନୀୟ ରେଳ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି।